ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗକୁ ନେଇ ମହାବିଦ୍ୟାଳୟରେ ପ୍ରବଳ ଉତ୍ତେଜନା, ତୁମୁଳକାଣ୍ଡ। ନାଟ୍ୟ ବିଭାଗ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ପରେ ସେଠି ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହୋଇଛି। କ୍ୟାମ୍ପସରେ ପରିସ୍ଥିତି ଅଣାୟତ୍ତ ରହିଛି। ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ସେଠି କିଭଳି ସ୍ଥିତି ରହିଛି, କ'ଣ ଚିତ୍ର ରହିଛି, ସିଧାସଳଖ ଆମ ସହିତ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ିଛନ୍ତି। ତାପସ, ଯେଉଁଭଳି ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀଙ୍କୁ ନିର୍ଯାତନା ପୁଣି ଅଧ୍ୟାପକଙ୍କ ବିରୋଧରେ ଆସିଛି, ଆଉ ତାକୁ ନେଇ ଛାତ୍ରଛାତ୍ରୀ ଉତ୍ତେଜିତ ହୋଇଛନ୍ତି, କ'ଣ ସୂଚନା ରହିଛି?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସଙ୍ଗୀତ ମହାବିଦ୍ୟାଳୟ କ୍ୟାମ୍ପସର ସ୍ଥିତି, ଯୋଉଠି ପ୍ରତ୍ୟେକ ଦିନ ଏଠି ଛାତ୍ରଛାତ୍ରୀଙ୍କର ଏଠି ହାଉଜାଉ ରୁହେ, କିନ୍ତୁ ଆଜି ପୁରା ଶାନ୍ତ ପଡ଼ିଛି, ମାହୋଲ ପୁରା ଥଣ୍ଡା ହୋଇଯାଇଛି। ପୋଲିସ ଅଛି କ୍ୟାମ୍ପସ ଭିତରେ, ପିଲାମାନେ ବର୍ତ୍ତମାନ ତାଲା ପଡ଼ି ଭିତରେ ଅଛନ୍ତି, ବୈଠକ ଚାଲିଛି, ପ୍ରିନ୍ସିପାଲ, ପୋଲିସ ଏବଂ କିଛି ଅଧ୍ୟାପକଙ୍କ ଉପସ୍ଥିତିରେ ବୈଠକ ଚାଲିଛି। ଅସୁବିଧା ହେଉଛି କି ଜଣେ ଛାତ୍ରୀଙ୍କୁ ଜଣେ ସାର୍ ଦୁର୍ବ୍ୟବହାର କରୁଥିବା ଯାହା ଅଭିଯୋଗ ଆସିଛି, ଯାହାକୁ ନେଇ ସିନିୟର ଛାତ୍ରଛାତ୍ରୀମାନେ ସେ ଜୁନିୟର ଛାତ୍ରୀକୁ ନ୍ୟାୟ ଦାବିରେ ଆଜି କ୍ୟାମ୍ପସରେ ହୋହଲ୍ଲା କରିଥିଲେ, ଉତ୍ତେଜନା କରିଥିଲେ। ଏପରିକି ପରିସ୍ଥିତିର ନ୍ୟାୟ ମାନେ ଯେଉଁ ଛାତ୍ରୀକୁ ନ୍ୟାୟ ଦାବି କରି ଯେଉଁ ରହିଛି ସଙ୍ଗୀତ ମହାବିଦ୍ୟାଳୟ ଗେଟ୍ ସାମ୍ନାକୁ ମଧ୍ୟ ଆସିଥିଲେ, ରାସ୍ତାକୁ ଓହ୍ଲାଇଥିଲେ ଏବଂ ଦାବି କରି କ୍ୟାମ୍ପସରେ ହୋହଲ୍ଲା ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ମାତ୍ର ସେକ୍ରେଟେରିଏଟ ବା ଯେଉଁ ଲୋକସଭା ଭବନଠୁ ମାତ୍ର 100 ମିଟର ଭିତରେ ଯେହେତୁ ଏ ପରିସରଟି ଆସୁଛି, ତେଣୁ ବିଧାନସଭା ସମୟ ଚାଲିଛି, ତ ଏଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିବା ପରେ ମ୍ୟାଡାମ, ଆପଣ କଣ ଖବର ପାଇକି ଆସିଛନ୍ତି? ମ୍ୟାଡାମ, କିଛି ପ୍ରତିକ୍ରିୟା?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ
କଣ ଜାଣିବାକୁ ପାଇଛନ୍ତି? ନିହାତି ଭାବରେ ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ କ୍ୟାମ୍ପସରେ ବର୍ତ୍ତମାନ ଏକ ପ୍ରକାର ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଅଣାୟତ୍ତ ହୋଇଛି, ଯାହାକୁ ନେଇ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କ୍ୟାମ୍ପସରେ ବର୍ତ୍ତମାନ ମାୟୁସି ଖେଳି ଯାଇଛି।
ମାନେ ଚାପା ଉତ୍ତେଜନା କିନ୍ତୁ ରହିଛି, ଯାହା ଆପଣ କହୁଛନ୍ତି ଭିତରେ ଆଲୋଚନା ଚାଲିଛି, ଆଲୋଚନାରେ କିଏ ରହିଛନ୍ତି?
କୌଣସି ଛାତ୍ରଛାତ୍ରୀ ମୁହଁ ଖୋଲିବାକୁ ନାରାଜ।
ଛାତ୍ରଛାତ୍ରୀ ସ୍ୱତନ୍ତ୍ର ଭାବରେ ଆଲୋଚନା କରୁଛନ୍ତି, ଏଭଳି ଅଭିଯୋଗକୁ ନେଇ ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ନା ଅଧ୍ୟାପକ ବା ମାନେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସେମାନେ ବି ଆଲୋଚନା ତାଙ୍କ ସହିତ କରୁଛନ୍ତି?
ଟିକେ ରୁହନ୍ତୁ ମ୍ୟାମ୍, ଆପଣ କେମିତି ଏମିତି କରିଦଉଛନ୍ତି?
ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କ କ୍ୟାମ୍ପସରେ ଜଣେ ଛାତ୍ରୀଙ୍କ ସହିତ କିଛି ଅସୁବିଧା ହେଇଛି, ଏଟା କଣ ସତ କଥା?
ସୁନୀଲ ଭାଇ, ଟିକେ ନ ଖୋଲ ନା।
ଦେଖିପାରୁଥିବେ ଆପଣ ଚିତ୍ର, ଯେଉଁଭଳି ଭାବରେ ମୃଣାଳ, କ୍ୟାମ୍ପସକୁ ତାଲା ପକାଯାଇଛି, ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ଅଣାଇ ଆମେ ପ୍ରତିକ୍ରିୟା ନେବା। କଣ ତା ନାଁ? ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ମୃଣାଳ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଚିତ୍ର, ଯେ ଯେଉଁଭଳି ଭାବରେ କ୍ୟାମ୍ପସ ଭିତରେ ଆମେ ଗୋଟେ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା,
ନିଶ୍ଚିତ ପ୍ରତିକ୍ରିୟା ଦେବେ, ଟିକେ ଖାଲି ରୁହନ୍ତୁ। ଆମ ଭିତରେ
ଜିନିଷ କଣ ହେଇଛି, ପରିସ୍ଥିତି କାହିଁକି କଣ ହେଇଥିଲା?
ଜଣେ ଶିକ୍ଷକ ପିଲାମାନଙ୍କ ଦ୍ୱାରା ପିଲାମାନଙ୍କୁ ଅସଦାଚରଣ କରି ବିଭିନ୍ନ ପ୍ରକାର ଇଏ ଦେଖେଇ, ଡର ଦେଖେଇ ଯେ ମାର୍କ କମେଇଦେବି, ଇଏ କମେଇଦେବି ଦେଖେଇ ଜୁନିୟର ଛୁଆମାନେ, 15-16 ବର୍ଷର ପିଲାମାନେ, ସେମାନଙ୍କୁ ନେଇକରି ଇଏ କରିଛନ୍ତି, ଯଦ୍ୱାରା ଏ କଥାଟା ଆମ ପାଖରେ କିଛି ଇଏ ନଥିଲା। ଆଜି ସକାଳେ ପ୍ରମାଣର ସହିତ ଆମ ପାଖକୁ ପହଞ୍ଚିଲା, ଆମେ ସିନିୟର ମାନେ ସମସ୍ତେ ଜାଣିଲୁ। ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ ପିଲା ସମସ୍ତେ ମିଶିକି ଏକତ୍ରିତ ହେଇ ଚାହୁଁଛୁ କି ଆମେ ଆଜି ଅଛୁ, କାଲି ପଳେଇବୁ, କି ଆମର ଆଉ 4 ମାସ ପରେ, 5 ମାସ ପରେ କଲେଜ ସରିଯିବ। ଏ ଜିନିଷଟି କେହି ଫେସ୍ ନ କରନ୍ତୁ। ଯେଉଁ ଛୋଟ ଛୋଟ ଛୁଆ ଆମ କଲେଜକୁ ଆଶା ନେଇକି ଆସୁଛନ୍ତି ଯେ ଗୋଟେ ଭଲ କଳାକାରଟେ ହେବେ, ତାବଲିଷ୍ଟ ହେବେ କି ଓଡ଼ିଶୀ ଡାନ୍ସରଟେ ହେବେ କି ଆର୍ଟିଷ୍ଟ ହେବେ, ସେମାନେ ଯେମିତି ତାଙ୍କ ଆଶାଟା ଇଏ ନ ହଉ, ସେମାନେ ଅସଦାଚରଣ ଶିକାର ନ ହୁଅନ୍ତୁ, ସେଥିପାଇଁ ଆମେ କଥାଟା ଚାହୁଁଛୁ କି ଏତେ ଇଏରେ ସଲ୍ଭ ନ ହେଇକି ଆମେ ତାକୁ ତା ପାଇଁ ଗୋଟେ ନିଜେ ଆମ କଲେଜ ତରଫରୁ ତା ପାଇଁ ଗୋଟେ ଇଏ କରୁ। ଏଥିପାଇଁ ଆମେ
ଆଲୋଚନା ଏବେ ହଉଛି, କିଏ କିଏ ଆଲୋଚନା କରୁଛନ୍ତି?
ନାଇଁ, ଆମେ ଅଭିଯୋଗ କୌଣସି କରିନଥିଲୁ। ଆମେ କେବଳ ଚାହୁଁଥିଲୁ ସେ ଆସନ୍ତୁ କଲେଜକୁ, ଆସିକିରି କଲେଜରେ ଯେଉଁ ପିଲାମାନଙ୍କୁ ସେ ମିସବିହେଭ୍ କରିଛନ୍ତି ସେମାନଙ୍କୁ ସେ କ୍ଷମା ମାଗନ୍ତୁ। ନିଶ୍ଚିତ ମ୍ୟାଡ଼ାମ, ଅସତ୍ୟ ଥିଲେ, ଯଦି ଏ କଥାଟା ଅସତ୍ୟ ହେଇଥାନ୍ତା, ସବୁ ପିଲା, ଆମେ କାହାକୁ ଭଡ଼କେଇନୁ କି କାହାକୁ ଇଏ କରିନୁ, ସମସ୍ତେ ନିଜ ଇଚ୍ଛାରେ ଖାଇନାହାନ୍ତି, ବସିଛନ୍ତି ଅଡିଟୋରିୟମ ଭିତରେ ଯେ ଆମ କଲେଜ ଭିତରେ କ'ଣ ଗୋଟେ ଡିସ୍କସନ କରି ସଲ୍ଭ କରିବୁ।
ଛାତ୍ରୀ ସାମ୍ନାକୁ ଆସି କହୁଛନ୍ତି ତାଙ୍କର ନିଜର ଯୋଉ ଅଭିଯୋଗ, ସେ ପ୍ରିନ୍ସିପାଲ ବା ପୋଲିସ ଆଗରେ କହୁଛନ୍ତି?
ନିଶ୍ଚିତ ଭାବରେ କହିବେ ସେ।
ପ୍ରମାଣ ରଖିଛନ୍ତି ତାର ନା ସେମିତି କିଛି?
ତାର ବିଭିନ୍ନ ପ୍ରକାର ରେକର୍ଡିଂ ଅଛି, ବିଭିନ୍ନ ପ୍ରକାର ଇଏ ଅଛି, ଯୋଉଟା କି କଲେଜ ପିଲାମାନଙ୍କ ପାଖରେ ଅଛି। ନାଇଁ, ହ୍ୱାଟ୍ସଅପ୍ ଚାଟ୍
ସାର୍ ତାଙ୍କର ସାର୍ ପ୍ରତିକ୍ରିୟା ରଖୁଛନ୍ତି ଏ ନେଇକି, ସାର୍ କଣ କହୁଛନ୍ତି?
ସାର୍ ଏପର୍ଯ୍ୟନ୍ତ ଆମେ ସାର୍ଙ୍କୁ ପାଇନାହୁଁ କି ତାଙ୍କ ସହିତ ସେ ଯୋଗାଯୋଗ କଲେ, ସେ ଆମକୁ ଲାଷ୍ଟର ଯୋଉ ଥର ଯୋଗାଯୋଗ କରିଥିଲୁ, ସେ କହିଲେ କି ଆମେ ଆଡଭୋକେଟକୁ ନେଇକି ଯିବେ, କଥା ହେବେ।
ଭାଇ, ନିର୍ଦ୍ଦିଷ୍ଟ ଭାବରେ ସାର୍ କଣ କହୁଥିଲେ?
କଣ କହୁଥିଲେ?
ଝିଅମାନଙ୍କର ଯୋଉ ଯୋଉ ଜାଗାକୁ ଜଣେ ପୁରୁଷ ଲକ୍ଷ୍ୟ କରିବା ଦରକାର କି ଇଏ କରିବା ଦରକାର, ସେଇ ସେଇ ଜାଗାକୁ ନେଇକି ସେ ବ୍ୟାଡ୍ କମେଣ୍ଟସ୍ କରୁଥିଲେ କି ତୋର ଏଇଟା ଏଇଟା ସେଇଟା ସେଇଟା, ଯୋଉଟାକୁ ମୁଁ କ୍ୟାମେରା ଆଗରେ ତ ଇଏରେ କହିପାରିବିନି। କ୍ଲାସରୁମ୍ ଭିତରେ ବି କହୁଥିଲେ ପିଲାମାନଙ୍କୁ। ଆମେ ଏ କଥାଟା ଜାଣିନଥିଲୁ ମ୍ୟାଡ଼ାମ ପ୍ରଥମେ। ଆଉ ତାପରେ ଯେତେବେଳେ କଥାଟା ବାସ୍ ଖାଲି ଆଭାସ ହିସାବରେ ଆସିଥିଲା, ଆମ ପାଖରେ କୌଣସି ପ୍ରମାଣ ନଥିଲା। ଜଣଙ୍କ ବିରୁଦ୍ଧରେ ପ୍ରମାଣ ବିନା ଆମେ କୌଣସି ଅଭିଯୋଗ ନେଇ ଆସିବୁ, ସେଟା ଆମର ବି ଭୁଲ।
କେବଳ କହୁଥିଲେ ନା ପରୀକ୍ଷାରେ ମାର୍କ ଦବା କିମ୍ବା ଆପଣଙ୍କୁ ଯୋଉ
ତା ବଦଳରେ
ନିଶ୍ଚିତ ହଁ, ଇଏରେ ଡ୍ରାମାରେ ଇଏ କରିବେ, ସେ କରିବେ, ବିଭିନ୍ନ ପ୍ରକାର ପିଲା ଯାହା ଇଏ କରି କହୁଛନ୍ତି ଯେ ତାଙ୍କୁ ଇଏ କରି ଭଲ କ୍ୟାରେକ୍ଟର ଦେବେ, ଇଏ କରିଦେବେ, ସେ ସବୁ କହିକିରି।
ଯେ ବର୍ତ୍ତମାନ ଆପଣ କ୍ୟାମ୍ପସ ତାଲା କାହିଁ ପଡିଛି ମତେ କୁହନ୍ତୁ ଗୋଟେ କଥା।
ବର୍ତ୍ତମାନ ଆମେ ଚାହୁଁଛୁ ଆମ କଲେଜର ପରିସ୍ଥିତି, ଆମ ମା ଇଏ, ଆମେ ଏଠୁ କଳାକାର ହେବା ପାଇଁ ଯୋଉ ଯୋଉ ଇଏ ଜିନିଷ ଶିଖିଛୁ, ଆମେ ଏଇଟାକୁ ନେଇକି ଭବିଷ୍ୟତରେ କାମରେ ଲଗେଇବୁ। ତେଣୁ ଆମେ ଚାହୁଁଛୁ ଆମ ଯୋଉଟା ପ୍ରୋବ୍ଲେମଟା ହେଇଛି, ଆମେ ତାକୁ ଆମ ଭିତରେ ଟିକେ ଡିସ୍କସନ କରୁ, କ'ଣ କରାଯିବ ଇଏ କରୁ।
ରାସ୍ତାକୁ କାହିଁ ଓହ୍ଲେଇଥିଲେ? ରାସ୍ତାକୁ କାହିଁ ଓହ୍ଲେଇଥିଲେ?
ରାସ୍ତାକୁ ଏଥିପାଇଁ ଓହ୍ଲେଇଥିଲୁ ଯେ ଆମେ ଚାହୁଁଥିଲୁ ଯେପର୍ଯ୍ୟନ୍ତ ଯେ ଇଏ ହେଇକିରି ସାର୍ ଆମକୁ ବୁଝେଇକି ରଖିଥିଲେ ଯେ ସିଏ ଆସିବେ ଆଉ ଆସୁଛନ୍ତି ଇଏ କରି, ସେତେବେଳେ ଯେତେବେଳେ ଆମ ସମୟ ଭିତରେ ସେ ନ ଆସି ପହଞ୍ଚିଲେ, ଆମେ ସେଥିପାଇଁ ରାସ୍ତାକୁ ଯିବା ପାଇଁ ବାଧ୍ୟ ହେଲୁ।
ତ ଏବେ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି
ବର୍ତ୍ତମାନ ସାର୍ ପହଞ୍ଚିଲେ, ଆମେ ଏଫଆଇଆର ନେଲେ, ଇଏ କରି ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଠିକ ହବ, ସେ ସେଇଟା କରିବେ। ଆଉ
ଯେଉଁଭଳି ଭାବରେ ମୃଣାଳ ଆପଣ ପ୍ରତିକ୍ରିୟା ନେଉଥିଲେ, ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲୁ ଜଣେ ଛାତ୍ରଙ୍କର, ସେ ଛାତ୍ରଙ୍କ କହିବା କଥା ଯେ ରାସ୍ତାକୁ ଓହ୍ଲାଇଥିଲେ ଏଇଥିପାଇଁ ଯେହେତୁ ଘଟଣାଟି କ୍ୟାମ୍ପସ ଭିତରେ ଥିଲା, କିନ୍ତୁ ଘଟଣାକୁ କେହି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ବାଧ୍ୟ ହୋଇ ସେମାନେ ରାସ୍ତାକୁ ଓହ୍ଲାଇଥିଲେ ଏଇଥିପାଇଁ ଯେ ଦୃଷ୍ଟି ଆସିବ ଏବଂ ପୋଲିସ ନଜରକୁ ଆସିବ, ଯେହେତୁ ବିଧାନସଭା ଚାଲିଛି, ଅନେକ ହାଇ ପ୍ରୋଫାଇଲ ଅଫିସିଆଲ ଏପଟେ ଯିବା ଆସିବା କରୁଛନ୍ତି।
ତାପସ, ଛାତ୍ରଛାତ୍ରୀ କାହା ସହିତ ଡିସ୍କସନ କରୁଛନ୍ତି?
ନିର୍ଦ୍ଦିଷ୍ଟ ଭାବରେ ମୃଣାଳ, ଯାହା ସୂଚନା ରହିଛି, ବର୍ତ୍ତମାନ ପ୍ରିନ୍ସିପାଲ ଉପସ୍ଥିତ ଅଛନ୍ତି, ପୋଲିସ ଯେ ଖାରବେଳନଗର ଥାନାର ଆଇଆଇସି ରଜନୀକାନ୍ତ ମିଶ୍ର ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ସିନିୟର ଛାତ୍ର ଅଛନ୍ତି ଏବଂ ଯେଉଁ କଲେଜର କମିଟି ଥାଏ, ଯେଉଁ ଡିସିପ୍ଲିନାରୀ କମିଟି ଥାଏ, ସେ କମିଟିର ମେମ୍ବରମାନେ ଅଛନ୍ତି ଏବଂ ଅଧ୍ୟାପକ ଯେଉଁମାନେ ବରିଷ୍ଠ ଅଧ୍ୟାପକ ଏବଂ ଏ ଘଟଣାକୁ ନେଇକି ଗୋଟେ ଆଲୋଚନା ଚାଲୁଛି। କାରଣ ଗୋଟେ କଳାର କଲେଜ, ଅର୍ଥାତ୍ ଏଠି ଗୋଟେ ସଂସ୍କୃତି ଏବଂ କଳାର ଏକ କଲେଜ, ଯୋଉଠି ଛବି ବର୍ତ୍ତମାନ ଗୋଟେ କହିବାକୁ ଗଲେ ଯୋଉ ସାଂଘାତିକ ଅଭିଯୋଗ ଆସିଛି ମଳିନ ହେବାକୁ ଯାଉଛି। ତେଣୁ ସେ ଛବି ମଳିନ ନ ହେବା ପାଇଁ ଛାତ୍ରଛାତ୍ରୀମାନେ ନିଜ ଆଡୁ ପ୍ରୟାସ କରୁଛନ୍ତି, କଲେଜ କର୍ତ୍ତୃପକ୍ଷ ମଧ୍ୟ ପ୍ରୟାସ କରୁଛନ୍ତି। ତେଣୁ ଆପୋଷ ବୁଝାମଣା ବା ପୋଲିସର ଉପସ୍ଥିତିରେ ନ୍ୟାୟିକ କଣ ହେଇପାରିବ ଏବଂ ଯୋଉ ଅଧ୍ୟାପକଙ୍କ ବିରୁଦ୍ଧରେ ଏ ଅଭିଯୋଗଟି ଆସିଛି ସେ ଅଧ୍ୟାପକ ବର୍ତ୍ତମାନ ନାହାନ୍ତି, ତାଙ୍କୁ ଡକାଯାଇଛି ଏବଂ ଯୋଉ ଘଟଣାଟି ଯୋଉ ଅଭିଯୋଗକାରିଣୀ ବା ଯାହାଙ୍କର ଏ ଅଭିଯୋଗ ଛାତ୍ରୀଟି, ସେ ହୁଏତ ସର୍ବସମ୍ମୁଖରେ କହିବା ପାଇଁ ନିଜକୁ କୁଣ୍ଠାବୋଧ କରୁଥିବେ, କିନ୍ତୁ ସେ ତାଙ୍କର ତଥ୍ୟ ରଖୁଛନ୍ତି ଥାନା ଅଧିକାରୀଙ୍କ ଆଗରେ ଏବଂ ଯାହା ପ୍ରମାଣ ବା ରେକର୍ଡିଂ ଏବଂ ଯାହା ଏ ଘଟଣା ଯିଏ I witness, ଅର୍ଥାତ୍ ଯିଏ ଦେଖିଛନ୍ତି, ଯିଏ ଅନୁଭବ କରିଛନ୍ତି, ସେମାନେ ସେମାନଙ୍କର ଗୋଟି ଗୋଟି କରି ନିଜର ପ୍ରତିକ୍ରିୟା ରଖୁଛନ୍ତି ମିଟିଂରେ। ତେଣୁ ଏ ଘଟଣା ଯେତେବେଳେ ପୁରା
ତାପସ, ସେଠି ଗୋଟେ କଥା ଆସୁଛି ଯେ ଇଣ୍ଟରନାଲ କମିଟି ରହିଥାଏ ଏବଂ ସେମାନଙ୍କ ଆଗରେ ନିଶ୍ଚୟ ଛାତ୍ରୀ ଜଣକ ଫେରାଦ ହେବାର ସମ୍ଭାବନା କଥା କୁହାଯାଇପାରେ। ସେ ଦିଗଟିକୁ ଅନ୍ୱେଷଣ କରାଯାଇଛି ନା ନାହିଁ? କ'ଣ ସୂଚନା ମିଳୁଛି ପ୍ରାରମ୍ଭିକ ପର୍ଯ୍ୟାୟରେ? ଯେମିତି ଆପଣ ଆଲୋଚନା କରୁଛନ୍ତି, ଅନ୍ତତଃ ସେ ପ୍ରକାର ବ୍ୟବସ୍ଥା ନିଶ୍ଚୟ ରହିଥିବ ସଙ୍ଗୀତ ମହାବିଦ୍ୟାଳୟରେ, ସେ ବ୍ୟବସ୍ଥାଟି କାର୍ଯ୍ୟକାରୀ ହେଉଛି ତ?
ନିହାତି ଭାବେ ମୃଣାଳ, ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ ଏକ ଆଇସିସି କମିଟି ରହିଥାଏ, ଇଣ୍ଟରନାଲ କମ୍ପ୍ଲେନ କମିଟି। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ଯାହା କହୁଥିଲେ ଯେ ଏ ସମ୍ପର୍କରେ ସେ ଅଭିଯୋଗ ଜଣାଇଛନ୍ତି, ଅର୍ଥାତ୍ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିଛି, କିନ୍ତୁ ଘଟଣାକୁ ନେଇ ଯେଉଁଭଳି ଭାବରେ ଆକ୍ସନ ନେବା କଥା ସେଭଳି ନିଆଯାଇନଥିଲା। ଯାହାକୁ ନେଇକି ଘଟଣାକୁ ନେଇକି ସିନିୟର ଯେଉଁମାନେ ରହିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ, କାରଣ ଜୁନିୟର ଛାତ୍ରୀ ସହିତ ଏଭଳି ଘଟଣା ଘଟିଛି, ତେଣୁ ସିନିୟର ଛାତ୍ରଛାତ୍ରୀ ଏ ଘଟଣାକୁ ପୋଲିସର ନଜରକୁ ଆଣିବା ପାଇଁ ବା ଅନ୍ୟ କର୍ତ୍ତୃପକ୍ଷଙ୍କ ନଜରକୁ ଆଣିବା ପାଇଁ ବାଧ୍ୟ ହୋଇଥିଲେ ରାସ୍ତାକୁ ଓହ୍ଲାଇବା ପାଇଁ। ଯେହେତୁ ସଙ୍ଗୀତ ମହାବିଦ୍ୟାଳୟ ଗେଟ୍ ସାମ୍ନାକୁ ସେମାନେ ଆସିଥିଲେ, ରାସ୍ତାରେ ବସିଥିଲେ, ହୋହାଲ୍ଲା ହଙ୍ଗାମା କରିଥିଲେ ଏବଂ ଛାତ୍ରୀକୁ ନ୍ୟାୟ ଦାବି କରିଥିଲେ। ବର୍ତ୍ତମାନ ପରିସ୍ଥିତି ଯେତେବେଳେ ଜଣାପଡ଼ିଲା, ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ଉପୁଜିଲା, ବିଧାନସଭା ଚାଲିଛି, ତେଣୁ ଏ ଘଟଣାକୁ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ପହଞ୍ଚିଲା, କ୍ୟାମ୍ପସ ଭିତରେ ପିଲାଙ୍କୁ ଘଉଡ଼େଇଲା। ପିଲା ବର୍ତ୍ତମାନ ତାଲା ପଡ଼ିଛନ୍ତି, ଭିତରେ ପିଲା ଅଛନ୍ତି, ବାହାରେ ପୋଲିସ ଜଗିଛି। ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପୋଲିସ ପ୍ରୟାସ କରୁଛି, କିନ୍ତୁ ଯୋଉ ଛାତ୍ରୀଙ୍କ ସହିତ ଏ ଘଟଣାଟି ଘଟିଛି, ସେ ଛାତ୍ରୀଙ୍କ ଅବସ୍ଥା କିଭଳି ଅଛି, କ'ଣ ତାଙ୍କ ସହିତ ଘଟିଛି, ଏ ଘଟଣା ସମ୍ପର୍କରେ ପୋଲିସ ବୁଝୁଛି, ପ୍ରିନ୍ସିପାଲ ବୁଝୁଛନ୍ତି, ଯୋଉ କମିଟି ମେମ୍ବର ମାନେ ରହିଛନ୍ତି ସେମାନେ ମଧ୍ୟ ଜାଣୁଛନ୍ତି। ତେଣୁ ଘଟଣା ପରେ ହିଁ ଜଣାପଡ଼ିବ ଯେ କମିଟି ମେମ୍ବର କେତେ କନଭିନ୍ସ ହେଲେ ଏବଂ ଯୋଉ ଅଭିଯୋଗକାରିଣୀ ତାଙ୍କର ସତ୍ୟତା ରଖିଛନ୍ତି, ଯାହା ପ୍ରମାଣ ରହିଛି ତାର ପ୍ରମାଣକୁ ଆଧାର କରି ସେ ଯାହା ତଥ୍ୟ ରଖୁଛନ୍ତି ତାକୁ ନେଇକି ଯାହା ଯୋଉ ସୂଚନା ଦଉଛନ୍ତି ତାକୁ କିଭଳି ଭାବରେ କମିଟି ମେମ୍ବର କନଭିନ୍ସ ହେବେ ବା ଜାଣିପାରିବେ ଯେ ଛାତ୍ରୀଙ୍କ ସହିତ। ଆଜ୍ଞା,
ଆମେ ଜଣେଇବୁ ଆପଣମାନଙ୍କୁ, ଆପଣ ଦୟାକରି ଯାଆନ୍ତୁ। ଆଜ୍ଞା, ଛବି କାହିଁ ମଳିନ ହବ? ଆମେ ମଳିନ ଜିନିଷକୁ କାଢିଦେବୁ ଆମ କଲେଜରୁ, ମଳିନ ଜିନିଷକୁ ଆମେ କାଢିଦେବୁ। ଅଧ୍ୟାପକ କାହିଁ କାଢିବୁ? ଅଧ୍ୟାପକର ଏଥିରେ କିଛି ନାହିଁ, ଯିଏ କୁକର୍ମ କରି ତାଙ୍କୁ କାଢିବୁ। ଆପଣମାନଙ୍କୁ ଆମେ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲା ପରେ ମୁଁ ଆପଣମାନଙ୍କୁ ଆମେ ଜଣେଇବୁ, ଆପଣମାନେ ଏବେ ଯାଆନ୍ତୁ।
ନାଇଁ, ପ୍ରେସ୍ ମିଟ୍ ହବ, ଆପଣ ସେତେବେଳେ
ହଁ, ପ୍ରେସ୍ ମିଟ୍ ଆମେ ଗୋଟେ କରିବୁ, ପ୍ରେସ୍ ମିଟ୍ କରିବୁ।
ଯୋଉ ଚିତ୍ର ସେ ଛାତ୍ରଛାତ୍ରୀମାନଙ୍କ କହିବା କଥା, ଯେହେତୁ ଘଟଣାଟି କ୍ୟାମ୍ପସ ଭିତରେ ଘଟିଛି ଏବଂ ଘଟଣାଟିକୁ କ୍ୟାମ୍ପସ ଭିତରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅବଗତ କରାଯିବ ଯେ କ'ଣ ପଦକ୍ଷେପ ନିଆଯିବ।
କିନ୍ତୁ ଏଠି ତାପସ, ଯେମିତି ଆମେ ଦେଖୁଛୁ ଛାତ୍ରଛାତ୍ରୀମାନେ ଆଗକୁ ଆସୁଛନ୍ତି, ସେମାନଙ୍କର ଅଭିଯୋଗ, ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, କର୍ତ୍ତୃପକ୍ଷ କୁଆଡ଼େ ଗଲେ, ପୋଲିସ ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି, କାରଣ କମିଟି ମେମ୍ବରଙ୍କ ନିକଟରେ ନିଶ୍ଚୟ ଏ ପ୍ରକାରର ଅଭିଯୋଗ କରାଯାଇଥିବ, ତା ସତ୍ତ୍ୱେ ପିଲାମାନେ ଯେତେବେଳେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ତା ଅର୍ଥ କମିଟି ଠିକ୍ ଭାବରେ କାମ କରିନାହିଁ ବା କର୍ତ୍ତୃପକ୍ଷ ଠିକ୍ ତାଙ୍କର ଦାୟିତ୍ୱ ନିର୍ବାହ କରିନାହାନ୍ତି, ଯେଉଁଥିପାଇଁ ପିଲାମାନେ ଏଭଳି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଯଦିଓ ପିଲାମାନେ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛେ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ କ୍ୟାମ୍ପସର ଯେଉଁ କଥାଟିକୁ ବାହାରକୁ ଯିବା ପାଇଁ ଦେଉନାହାନ୍ତି ବା ଚାହୁଁନାହାନ୍ତି ଯେ ସେ କଥାଟି ପ୍ରଘଟ ହେଉ। ଯେଉଁ କଥା ଆପଣ ପଚାରୁଥିଲେ ଯେ ମାନେ ମଳିନ କାହିଁକି ହେବ, ମଳିନକୁ ସେମାନେ ବାହାର କରିଦେବେ, ଅର୍ଥାତ୍ ନିଶ୍ଚୟ ଇଏ ଗୋଟେ ପିଲାମାନଙ୍କର ଆଗ୍ରହ ରହିଛି ଯେ କିଭଳି ସେମାନଙ୍କର କ୍ୟାମ୍ପସରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଛି ତାକୁ କିଭଳି ସମାଧାନ କରାଯାଇପାରେ, ଗୋଟେ ଭଲ କଥା। କିନ୍ତୁ କର୍ତ୍ତୃପକ୍ଷ କୁଆଡ଼େ ଗଲେ, ପୋଲିସ ଅଧିକାରୀ କ'ଣ ଚର୍ଚ୍ଚା କରିଛନ୍ତି, କ'ଣ ଆଲୋଚନା କରିଛନ୍ତି, କ'ଣ ନିଷ୍କର୍ଷରେ ପହଞ୍ଚିଛନ୍ତି, ସେ ସମ୍ପର୍କିତ ସୂଚନାକୁ ନିଶ୍ଚୟ ଅପେକ୍ଷା କରାଯାଇଛି।
ନିହାତି ଭାବେ ମୃଣାଳ, ଏଠି ଅନେକ ପ୍ରଶ୍ନ ଉଠୁଛି ଯେ ଜଣେ ଛାତ୍ର ଛାତ୍ରୀ ସହିତ ଏଭଳି ଘଟଣା ପରେ ଯୋଉ ଅଭିଯୋଗ ଆସୁଛି ଅଧ୍ୟାପକଙ୍କ ବିରୁଦ୍ଧରେ, ତାହେଲେ ଏ ଘଟଣାକୁ ନେଇକି କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଯେ ଛାତ୍ରଛାତ୍ରୀମାନେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେଲେ? ଏ ଘଟଣାକୁ ନେଇ ଆପଣ ଜାଣିଥିବେ ରାଜ୍ୟରେ ଏଇଭଳି ଭାବେ ଅନେକ ଘଟଣାକୁ ନେଇ ଏ ଉଚ୍ଚଶିକ୍ଷା ବିଭାଗ ବା ବିଭାଗୀୟ ତରଫରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ ଆଇସିସି କମ୍ପ୍ଲେନ୍ କମିଟି ଯୋଉଟା କରାଯାଇଥିଲା, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଇସିସି ଗଠନ କରାଯାଇଥିଲା ଏବଂ ସେ ବିଷୟରେ ଅବଗତ କରିବା ପାଇଁ କ୍ୟାମ୍ପସରେ ପୋଷ୍ଟର, ବିଭିନ୍ନ ବ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହୁଏ ଯୋଉ ଏଜୁକେସନାଲ ଇୟର, ସେତେବେଳେ ପିଲାଙ୍କୁ ଅବଗତ କରାଯାଏ, welcome ସେରିମୋନିରେ ମଧ୍ୟ ଅବଗତ କରାଯାଏ। ତାହେଲେ ଏ ଘଟଣାଟି ଯେତେବେଳେ ଘଟିଲା କାହିଁକି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ପାଖରେ ପହଞ୍ଚିଥିଲା କି ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ। ଆଉ ଯଦି ପହଞ୍ଚିଥିଲା ତାହେଲେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କାହିଁକି ଛାତ୍ରୀକୁ ନ୍ୟାୟ ଦେଇନଥିଲେ, ତାହା ମଧ୍ୟ ଅନ୍ୟ ଏକ ପ୍ରଶ୍ନ। ଏବଂ କଥା ହେଉଛି ଇଣ୍ଟରନାଲ କମିଟି ଥାଉ ଥାଉ ଛାତ୍ରୀଙ୍କ ସହିତ ଘଟଣା ଏଭଳି ଘଟିବା ଘଟଣା, ଏ ଘଟଣା କ୍ୟାମ୍ପସରେ ସମାଧାନ ନ ହୋଇ କ୍ୟାମ୍ପସ ବାହାରକୁ ଯିବା, ଅର୍ଥାତ୍ ପୋଲିସର ହସ୍ତକ୍ଷେପ କରିବା ଏବଂ ପୋଲିସ କ୍ୟାମ୍ପସ ଭିତରେ ପଶିବା, ଏ ଘଟଣା ନିହାତି ଭାବରେ ଗୋଟେ ଉଗ୍ର ରୂପ ନେବାକୁ ଯାଉଛି।
ବଡ଼ ପ୍ରଶ୍ନ ତାରି ଭିତରେ ନିଶ୍ଚୟ ସୃଷ୍ଟି ହେଉଛି ଯେ କମିଟି ଠିକ୍ ଭାବରେ ବା କର୍ତ୍ତୃପକ୍ଷ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିନାହାନ୍ତି କି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ରାଜରାସ୍ତାକୁ ସେମାନେ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଲିସ ପହଞ୍ଚିଛି, ପୋଲିସ ଉପସ୍ଥିତିରେ ନିଶ୍ଚୟ ସେମାନେ ଆଶା ଉଦ୍ରେକ ସେମାନଙ୍କର ହେଇଛି ଯେ ଅନ୍ତତଃ ଏଠି ଗୋଟିଏ ଯେଉଁ ପ୍ରସଙ୍ଗଟି ଆସିଛି ଛାତ୍ରୀଙ୍କୁ ନିଶ୍ଚୟ ନ୍ୟାୟ ମିଳିବ, ସେଭଳି ପ୍ରତିକ୍ରିୟା ମଧ୍ୟ ସେମାନେ ଦେଉଥିଲେ। ପରବର୍ତ୍ତୀ ସମୟ ଉପରେ ନିଶ୍ଚୟ ଅପେକ୍ଷା ରହିଛି, କ'ଣ ଅପଡେଟ୍ ଆସୁଛି ନିଶ୍ଚୟ ଜାଣିବା। ବହୁତ ଧନ୍ୟବାଦ ତାପସ ପରିଡ଼ା, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ, ସୂଚନା ଦେଇଥିବାରୁ। ଆପଣ।